ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଅର୍ଥାତ୍ ପିଏନ୍‌ବି ଗ୍ରାହକଙ୍କ ପାଇଁ ବଡ଼ ଖବର। ଯଦି ଆପଣଙ୍କର ପିଏନ୍‌ବିର ଏକ ଆକାଉଣ୍ଟ ରହିଛି, ତେବେ ଏହି ଖବର ନିଶ୍ଚୟ ଜାଣି ରଖନ୍ତୁ। ବ୍ୟାଙ୍କ ପକ୍ଷରୁ କିଛି ନିଷ୍କ୍ରିୟ ଆକାଉଣ୍ଟକୁ ନେଇ ଆଲର୍ଟ ଜାରି କରାଯାଇଛି। ଏହି ଆକାଉଣ୍ଟଗୁଡ଼ିକୁ ଆସନ୍ତା ସେପ୍ଟେମ୍ବର 13 ପରେ ବନ୍ଦ କରାଯାଇପାରେ। ପିଏନ୍‌ବିର ସୂଚନା ଅନୁସାରେ, ଯେଉଁ ଆକାଉଣ୍ଟରେ 3 ବର୍ଷ ଧରି କୌଣସି ପ୍ରକାରର ଟ୍ରାଞ୍ଜାକ୍ସନ୍ ହୋଇନାହିଁ ଏବଂ ଆକାଉଣ୍ଟରେ ବାଲାନ୍ସ ଶୂନ୍ୟ ରହିଛି, ସେହି ଆକାଉଣ୍ଟଗୁଡ଼ିକ ନେଇ ଏହି ପଦକ୍ଷେପ ନିଆଯାଇଛି। ତେବେ ବ୍ୟାଙ୍କର ଆଲର୍ଟରେ 30 ଜୁନ୍ 2026କୁ ଆଧାର କରି ଏହି ଆକାଉଣ୍ଟଗୁଡ଼ିକର ସ୍ଥିତି ଯାଞ୍ଚ କରାଯାଇଛି। ବ୍ୟାଙ୍କ କହିଛି, ଦୀର୍ଘ ସମୟ ଧରି ନିଷ୍କ୍ରିୟ ଥିବା ଏକ ଶୂନ୍ୟ ବାଲାନ୍ସ ଥିବା ଆକାଉଣ୍ଟର ଦୁରୁପଯୋଗ ରୋକିବା ଏବଂ ଏହା ସହିତ ଜଡ଼ିତ ବିପଦକୁ କମାଇବା ପାଇଁ ଆକାଉଣ୍ଟ ବନ୍ଦ କରିବାର ପଦକ୍ଷେପ ନିଆଯାଇଛି। ତେବେ ଯଦି ଆପଣଙ୍କର ଆକାଉଣ୍ଟ ମଧ୍ୟ ଏହି ଶ୍ରେଣୀରେ ଆସୁଛି, ତେବେ ଭୟଭୀତ ହେବାର ଆବଶ୍ୟକତା ନାହିଁ। ଆକାଉଣ୍ଟକୁ ସକ୍ରିୟ ରଖିବା ପାଇଁ ନିର୍ଦ୍ଧାରିତ ସମୟ ସୀମା ପୂର୍ବରୁ ସମ୍ପୃକ୍ତ ପିଏନ୍‌ବିରେ ଆପଣଙ୍କର କୌଣସି ପୁରୁଣା କିମ୍ବା ନିଷ୍କ୍ରିୟ ଜିରୋ ବାଲାନ୍ସ ଆକାଉଣ୍ଟ ଥିଲେ ତାହାର ସ୍ଥିତି ଯାଞ୍ଚ କରିନିଅନ୍ତୁ। ସମୟ ସୀମା ପୂର୍ବରୁ କେୱାଇସି ସମ୍ପୂର୍ଣ୍ଣ କରି ଆକାଉଣ୍ଟକୁ ଆକ୍ଟିଭ କରାଇବା ହିଁ ସୁରକ୍ଷିତ ପଦକ୍ଷେପ। Bureau report, Biraja news.